ଯେତେବେଳେ ଆମକୁ ଡାଇବେଟିସ୍ ହୁଏ, ବହୁତ ଭୟ ଲାଗେ। ଆହୁରି ଭୟ ଲାଗେ ଯେତେବେଳେ ଡକ୍ଟର କୁହନ୍ତି ଇନସ୍ୟୁଲିନ୍ ନେବା ଜରୁରୀ। ଜଣେ ରୋଗୀ ଭାବେ କି ବୋଧେ ଇନସ୍ୟୁଲିନ୍ ନେବା ଜରୁରୀ ହୋଇଗଲାଣି, ମାନେ ଆଉ ବୋଧେ କିଛି ମେଡ଼ିସିନ କାମ କରିବ ନାହିଁ, ଏଇଟା ବୋଧେ ଲାଷ୍ଟ ମେଡ଼ିସିନ। ଆଜି ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମେଡ଼ିସିନ ଆଉ ଡାଇବେଟିସ୍ ବିଶେଷଜ୍ଞ ଡକ୍ଟର ହିମାଂଶୁ ଶେଖର ନନ୍ଦ ସାର୍। ଚାଲନ୍ତୁ, ଇନସୁଲିନ୍ର ଆବଶ୍ୟକତା ବିଷୟରେ ଟିକେ ସାର୍ଙ୍କ ଠାରୁ ବୁଝିନେବା। ସାର୍, ନମସ୍କାର। ଏ ବିଷୟରେ କ'ଣ ଆପଣ ରୋଗୀଙ୍କୁ ପରାମର୍ଶ ଦେବେ?
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ୍ କହିଲେ। ଇନସୁଲିନ୍ ଉପରେ ଲୋକଙ୍କର ଏତେ ମାତ୍ରାରେ ଭୟ ଯେ ଡାକ୍ତର ଯେତେବେଳେ ଇନସୁଲିନ୍ ପ୍ରେସକ୍ରାଇବ୍ କରୁଛନ୍ତି, ସେ ଭାବୁଛନ୍ତି ଯେ ମୋ ଜୀବନର ଶେଷ ସମୟ ଯେମିତି ଆସିଗଲା। ଯଦି ଇନସୁଲିନ୍ର ପ୍ରଶ୍ନ ଉଠିଲାଣି ତ ମୁଁ କହିବି, ପ୍ରଥମେ ଯିବା ବେସିକ୍ ପାଥୋଫିଜିଓଲୋଜି, ଇମ୍ପୋର୍ଟାଣ୍ଟ, କେମିତି ଡାଇବେଟିସ୍ଟା ହୁଏ। ମୁଁ ଆଗରୁ ବି ଭିଡ଼ିଓରେ କହିଥିଲି, ଆଉ ଟିକେ ସମ୍ୟକ ଜ୍ଞାନ ଦେଇଦେଉଛି ଯେ ଆମ ଶରୀରରେ ଗୋଟେ 100 ଗ୍ରାମର ଅର୍ଗାନ ଅଛି, ଯାହାକୁ କହନ୍ତି ଅଗ୍ନାଶୟ ବା ପାନକ୍ରିଆସ। ସେଇ ଅଗ୍ନାଶୟ ପାନକ୍ରିଆସ ଭିତରେ 100 କୋଟି ସେଲ୍ ଅଛନ୍ତି, ବିଟା ସେଲ୍ ତାକୁ କୁହାଯାଏ। ସେଇ ବିଟା ସେଲ୍ ମାନେ ଇନସୁଲିନ୍ ସିକ୍ରେସନ୍ କରନ୍ତି। ତାମାନେ ସେଇ 100 କୋଟିର ବିଟା ସେଲ୍ ଆପଣଙ୍କୁ ପ୍ରତ୍ୟେକ ଦିନ କିଛି କିଛି ମାତ୍ରାରେ ଇନସୁଲିନ୍ ସିକ୍ରେସନ୍ କରନ୍ତି, ଯାହାଦ୍ୱାରା ଆପଣଙ୍କ ଶରୀର ଭିତରେ ଗ୍ଲୁକୋଜ ବା କାର୍ବୋହାଇଡ୍ରେଟ୍ର ଆବଜର୍ପସନ୍ ହେଇଯାଏ। ଯେତେବେଳେ ଆପଣଙ୍କୁ ଡାଇବେଟିସ୍ ହୁଏ, ସେତେବେଳେ କ'ଣ ହୁଏ? ଏଇ ଯେଉଁ ବିଟା ସେଲ୍, ତାର ମାସ୍ ବା ତାର ପରିମାଣ କମିଯାଏ, ସେମାନେ କାମ କରିବାର ଦକ୍ଷତା କମିଯାଏ। ଯେଉଁ ଆମେ କହିଥିଲେ ଆଗରୁ ଯେ ଟାଇପ୍ 1 ଡାଇବେଟିସ୍ ଗୋଟେ, ଟାଇପ୍ 2 ଡାଇବେଟିସ୍, ମୁଖ୍ୟତଃ ଅଲଗା ବି ପ୍ରକାର ଅଛନ୍ତି ଦୁଇ ତିନି ପ୍ରକାର, କିନ୍ତୁ ମୁଖ୍ୟତଃ ଟାଇପ୍ 1 ଡାଇବେଟିସ୍ ମାତ୍ର 5ରୁ 10% ଲୋକଙ୍କ ଭିତରେ ଦେଖାଯାଏ। ବଟ୍ ଟାଇପ୍ 2 ଆମେ ମେଜରିଟି 90ରୁ 95% ଡାଇବେଟିସ୍ ରୋଗୀ ଯେଉଁଟାକି ଆମ ପାଖକୁ ଆସୁଛନ୍ତି, ସେମାନେ ହେଉଛନ୍ତି ଟାଇପ୍ 2 ଡାଇବେଟିସ୍। ଟାଇପ୍ 1ରେ ଆପଣ ଜାଣନ୍ତି ଯେ ଯେହେତୁ ଏଇଟା ଅଟୋ ଇମ୍ୟୁନ୍ ଡିଜିଜ୍, ଏଥିରେ କ'ଣ ହୁଏ, ଅଲରେଡ଼ି ଆପଣ କିଛି କରିପାରିବେନି ତା ଦେହରେ। ସେ କ'ଣ ହୁଏ, ନିଜର ଅଗ୍ନାଶୟରେ ଯେଉଁ 100 କୋଟିର ସେଲ୍ ଅଛନ୍ତି, ତା ଭିତରୁ ଅଲରେଡ଼ି 90 କୋଟିକି ସେ ନଷ୍ଟ କରିଦେଇଥାନ୍ତି। ମାନେ ଆପଣଙ୍କ ଶରୀରରେ ସେତେବେଳେ ଡାଇବେଟିସ୍ ବାହାରିବ, ଯେହେତୁ ଏଇଟା ୟଙ୍ଗ ପିଲାମାନଙ୍କୁ ଦେଖାଯାଏ। ଗୋଟେ ପିଲା, 12-13 ବର୍ଷ ପିଲା ପାଖ ଆସିଲା, ସେ ଆପଣଙ୍କ ପାଖରେ ଡାଇବେଟିସ୍ ବାହାରିଲା, ଟାଇପ୍ 1 ଡିଟେକ୍ଟ ହେଲା, ଆପଣ ଜାଣିବେ ଯେ ତାର ଅଲରେଡ଼ି 90% ସେଲ୍ ନଷ୍ଟ ହେଇସାରିଛି, ଆଉ 10% ସେଲ୍ ଅଛି। ସେ 10% ସେଲ୍ କେବେ ବି କ୍ଷମତାଶାଳୀ ନୁହେଁ ଯେ ଆପଣଙ୍କ ଶରୀର ଭିତରେ ସେତକ ଇନସୁଲିନ୍ ସେ ତିଆରି କରିପାରିବ ଯାହା ଦୈନିକ ଆବଶ୍ୟକତା। ତେଣୁ ସେଠି ଆପଣ ତାକୁ ଜବରଦସ୍ତି ବି ଇନସୁଲିନ୍ ବିନା ଟାବଲେଟ୍ ଦେଇକରି ଜବରଦସ୍ତି ବି ଇନସୁଲିନ୍ ସିକ୍ରେସନ୍ କରିପାରିବେ ନାହିଁ। ମନେକର ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆପଣ ଗୋଟେ ଟେରାସରେ ଗୋଟେ ଲଙ୍କା ଗଛ ଲଗେଇଛନ୍ତି, ବଢ଼ିଆ ଲଙ୍କା ଗଛ, ଛନଛନିଆ ହେଇକି ଲଙ୍କା ଫଳୁଛି। କିଛି ଦିନ ପରେ ଦେଖିବେ ଲଙ୍କା ଗଛଟା ରୋଗାଗ୍ରସ୍ତ ହେଇଗଲା। ତ ଆପଣ କହିବେ, ଆରେ, ମୋର ଗୋଟିଏ ବେଲି ଲଙ୍କା ଗଛ, ମୁଁ ଲଙ୍କା ଖାଉଥିଲି, ତ ମୋତେ ଅଧିକ ଲଙ୍କା ଦରକାର, ତ ମୁଁ ତାକୁ କ'ଣ କରିବି? ସାର ଦେବି। ତ ଆପଣ ସାର ଦେଲେ, ପାଣି ଦେଲେ, ଗଛର ଯତ୍ନ ନେଲେ, କିଛି ଦିନ ପାଇଁକି ତାର କ୍ଷମତା ଦେଖ, ରୋଗାଗ୍ରସ୍ତ ଗଛଟା ଅଛି, ଆପଣ ସାର ପାଣି ଦେଲେ କିଛି ଦିନ ଅଧିକା ପରିମାଣର ଲଙ୍କା ଦେଇପାରିବ, କିନ୍ତୁ ଗୋଟେ ସର୍ଟନ୍ ଫେଜ୍ ପରେ ସେ ଆଉ ଦେଇପାରିବନି। ଆପଣ ଯେତେ ସାର ଢାଳନ୍ତୁ, ଯେତେ ପାଣି ଢାଳନ୍ତୁ, ଆପଣଙ୍କୁ ଆଉ ସେ ଦେଇପାରିବନି। ଆପଣଙ୍କୁ ମାର୍କେଟରୁ ହିଁ ଲଙ୍କା କିଣିବାକୁ ପଡ଼ିବ। ଏଠି ଲଙ୍କା ମାନେ ମୁଁ ଇନସୁଲିନ୍ କହୁଛି, ତେଣୁ ଗଛ ମାନେ ମୁଁ ପାନକ୍ରିଆସକୁ କହୁଛି। ତେଣୁ ଯେତେବେଳେ ପାନକ୍ରିଆସ ରୋଗାଗ୍ରସ୍ତ ହେଇଗଲା, ସେ ରୋଗାଗ୍ରସ୍ତ ଉପରେ ଆମେ ଆହୁରି ଔଷଧର ମାଡ଼ କରି ତାକୁ କହିବା ଜବରଦସ୍ତି ତୁ ଇନସୁଲିନ୍ ତିଆରି କର, ଇନସୁଲିନ୍ ତିଆରି କର, ସେ ପାରିବ କି? ତେଣୁ ଟାଇପ୍ 1ରେ ଆପଣଙ୍କୁ ଇନସୁଲିନ୍ର ଆବଶ୍ୟକତା ପ୍ରଥମରୁ ଅଛି ଆଉ ଜୀବନ ଯାକ ପାଇଁକି ଅଛି। ଏଇଟା ମୁଣ୍ଡରେ ଭର୍ତ୍ତି କରି ନିଅନ୍ତୁ। ଟାଇପ୍ 2 ଡାଇବେଟିସ୍ଟା ଅଲଗା ପ୍ରକାରର ଡାଇବେଟିସ୍। ଏଇଥିରେ କ'ଣ ହୁଏ ଯେ ଇନସୁଲିନ୍ର ସିକ୍ରେସନ୍ କମିଯାଏ ଆଉ ଆମ ଶରୀରର ବିଭିନ୍ନ ଅର୍ଗାନ୍ସ ଗୁଡ଼ାକରେ ରେଜିଷ୍ଟାନ୍ସ, ଯେମିତି ମାଂସପେଶୀ ହେଲା, ଲିଭର ହେଲା, ଏଇସବୁ ଜାଗାରେ ଇନସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ କରେ। ତେଣୁ ଯେହେତୁ ଇନସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ କରେ, ଆମ ଶରୀରରେ ହଁ ପ୍ରଥମେ ପ୍ରଥମେ ଭଲ ଆମାଉଣ୍ଟ ଇନସୁଲିନ୍ ତିଆରି ହେଉଥାଏ, ବେଳେବେଳେ ଅଧିକା ଇନସୁଲିନ୍ ତିଆରି ହେଉଥାଏ ରେଜିଷ୍ଟାନ୍ସକୁ ହଟେଇବା ପାଇଁକି। କିନ୍ତୁ ପରେ କ'ଣ ହୁଏ, ଏଇ ଯେଉଁ ଅତ୍ୟଧିକ ରେଜିଷ୍ଟାନ୍ସ ଡେଭଲପ୍ କରେ, ତା ଯୋଗୁଁ କ'ଣ ହୁଏ, ବିଟା ସେଲ୍ ଯେଉଁ କହିଲି, ଯେଉଁ 100 କୋଟି ବିଟା ସେଲ୍, ସେମାନେ କ୍ଷତିଗ୍ରସ୍ତ ହୁଅନ୍ତି। ଯେତେବେଳେ କୌଣସି type 2 diabetes mellitus first detect ହେଲା, ଆପଣ ଭାବି ନିଅନ୍ତୁ ପ୍ରଥମ ମାସରେ ଡିଟେକ୍ଟ ହେଲା, ସେତେବେଳେ ବି ଆମେ ଦେଖିଛେ ଅଲରେଡ଼ି 25ରୁ 50% ବିଟା ସେଲ୍, ମାନେ 100 କୋଟିରୁ 50 କୋଟି ବିଟା ସେଲ୍ ଅଲରେଡ଼ି ଡ୍ୟାମେଜ୍ ହେଇସାରିଥାନ୍ତି, ଡିସଫଙ୍କସନାଲ ହେଇସାରିଥାନ୍ତି। ମାନେ ତାଙ୍କର କାର୍ଯ୍ୟ ଦକ୍ଷତା, ସେମାନେ ଟାଇପ୍ 1 ପରି ମରିନଥାନ୍ତି, ତାଙ୍କର କାର୍ଯ୍ୟ ଦକ୍ଷତା 50% ର କମି ଯାଇଥାଏ। ଆଉ ଯେଉଁ 50% ରହିଲେ ଆଉ ବା 50 କୋଟି ସେଲ୍ ରହିଲେ, ସେମାନେ କାମ କରିପାରିବେ। ସେଥିପାଇଁ ତ ଟାଇପ୍ 2 ଡାଇବେଟିସ୍ରେ ଆମେ ମେଡ଼ିସିନ ଦେଇକି ରୋଗୀକି କିଛି ବର୍ଷ ପାଇଁକି ସେଇ ସପୋଜ ଆପଣଙ୍କୁ 100 ୟୁନିଟ୍ ଲେଖାଏଁ ଇନ୍ସୁଲିନ୍ ଦରକାର ପ୍ରତ୍ୟେକ ଦିନ, ତ ସେ 50%କୁ ବି ଆମେ କିଛି ମାତ୍ରାରେ କିଛି ମାତ୍ରାରେ ମେଡ଼ିସିନ ଦେଇକି ଆମର ଦୈନିକ ଆବଶ୍ୟକତା ପୂରଣ କରିଦେଉ। ସେ ବି ଗୋଟିଏ ସମୟ, ଯେମିତି କହିଲି, ଯେହେତୁ ଏଇଟା ଡାଇବେଟିସ୍ ମାନେ ଗୋଟେ ଗ୍ରାଜୁଆଲି ପ୍ରୋଗ୍ରେସିଭ ଡିଜିଜ୍, ଆଗକୁ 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 ବଢ଼ି ବଢ଼ି ଚାଲେ। ତ ଯେତେବେଳେ ଗୋଟେ ଷ୍ଟେଜ୍ ପହଞ୍ଚିଯାଏ, ୟୁଜୁଆଲି ସେଇଟା ଦେଖାଯାଏ 14ରୁ 15 ବର୍ଷ ପରେ, ସେତେବେଳେ କ'ଣ ହୁଏ ଯେ ଆଉ ତାର କ୍ଷମତା ନଥାଏ। ଯେତେବେଳେ ପ୍ରଥମରେ ଦେଖାହେଇଛି, ଅଲରେଡ଼ି 50 କୋଟି ସେଲ୍ ନଷ୍ଟ ହେଇଯାଇଥାଏ। 14-15 ବର୍ଷ ପରେ ଆଉ 100, ଆଉ ଯେଉଁ ବଳକା 50 କୋଟିରୁ 40 କୋଟି ନଷ୍ଟ ହେଇଯାଏ। ତ ଆମ ପାଖରେ ସେଇ ଟାଇପ୍ 1 ଭଳିଆ କଣ୍ଡିସନ ପଳେଇ ଆସେ, ମାନେ ମାତ୍ର 10 କୋଟି କି 5 କୋଟି ସେଲ୍ ବଞ୍ଚିଥାଏ। ସିଏ ଆଉ ଇନ୍ସୁଲିନ୍ ତିଆରି କରିପାରିବନି। ଆପଣ ଯେତେ ହାଇ ଷ୍ଟ୍ରେଙ୍ଗଥ ମେଡିସିନ ଦେଲେ ବି ସିଏ ଆଉ ତିଆରି କରିପାରିବନି। ସେ ଷ୍ଟେଜ୍ରେ ଆପଣଙ୍କୁ ଇନ୍ସୁଲିନ୍ ନେବା ନିହାତି ଅନିବାର୍ଯ୍ୟ। ପେସେଣ୍ଟ ବୁଝନ୍ତିନି। ପେସେଣ୍ଟ କହନ୍ତି ଯେ ଏତେ ବର୍ଷ ଧରି ତ ମୁଁ ଇନ୍ସୁଲିନ୍ ଟାବଲେଟ୍ରେ ମୁଁ ଠିକ୍ ଥିଲି, ଆପଣ ଇନ୍ସୁଲିନ୍ ଦେଉଛନ୍ତି କାହିଁକି? ସେ ମୁଁ ତାଙ୍କୁ ସେଇ ଉଦାହରଣ ସବୁବେଳେ ଦିଏ ଯେ ଦେଖନ୍ତୁ, ମଲା ଗଛରେ କେବେ ବି ଆପଣ ଫଳ ଯେତେ ସାର ଦେଲେ ବି ଆଉ ଫଳ ବାହାରିବନି ତା ଦେହରେ। ସେମିତି ଆପଣ ନିଅନ୍ତୁ ଟାବଲେଟ୍, ସେମାନେ ବୁଝିଯାଆନ୍ତି। ମୁଁ ଯେତେବେଳେ ଗୋଟେ 2 ମାସରେ ଦିଅନ୍ତି ଟ୍ରାଏଲ୍ ବେସିସ୍, ମୁଁ ନିଅନ୍ତୁ, ପୁରା ଫୁଲ୍ ଷ୍ଟ୍ରେଙ୍ଗଥର ଟାବଲେଟ୍ ଦେଉଛି, ଆପଣ ବ୍ୟବହାର କରନ୍ତୁ। ଆସିବେ, ଦେଖିବେ ତାଙ୍କ ସୁଗାର କମି ନଥିବ। କାହିଁକି କମେନି? କାହିଁକି ନା ଇନ୍ସୁଲିନ୍ ଆଉ ତିଆରି ହେଇପାରେନି। ସେଥିପାଇଁ ବାହାରୁ ଇନ୍ସୁଲିନ୍ ନେବା ନିହାତି ଆବଶ୍ୟକ। ଆଉ ସେଇ ଯେଉଁ କନସେପସନ୍ ରହିଗଲା ଯେ ଇନ୍ସୁଲିନ୍ ଶେଷ ଷ୍ଟେଜ୍ ନାହିଁ, ଇନ୍ସୁଲିନ୍ ଶେଷ ଷ୍ଟେଜ୍ ନୁହେଁ। ଇନ୍ସୁଲିନ୍ ଦ୍ୱାରା ଆପଣ ନର୍ମାଲ ଲାଇଫ୍ ବଞ୍ଚିପାରିବେ। ଯଦି ଆପଣଙ୍କ ଗ୍ଲୁକୋଜ କଣ୍ଟ୍ରୋଲ ନର୍ମାଲି ହେଉଛି ଇନ୍ସୁଲିନ୍ ଦ୍ୱାରା, ତାହେଲେ ଗୋଟେ ସାଧାରଣ ଲୋକ ପରି ବି ଆପଣ ତାର ଯେତିକି ପରମାୟୁ, ଆପଣଙ୍କ ପାଖାପାଖି ସେତିକି ପରମାୟୁ ରହିବ। ଇନ୍ସୁଲିନ୍ ବ୍ୟବହାର ଦ୍ୱାରା ଆହୁରି ବହୁତ ଗୁଡ଼ିଏ ବେନିଫିଟ୍ ଅଛି, ଯେମିତିକି kidney problem, retina problem, heart problem, microvascular disease, ଏ ସବୁ ଗୁଡ଼ାକ ଆପଣ ପ୍ରୋଟେକ୍ଟ ହେଇପାରିବେ। କାରଣ ସେ ଷ୍ଟେଜ୍ 14-15 ବର୍ଷ ପରେ ଆପଣଙ୍କ ଏଇସବୁ ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ ଗୁଡ଼ାକ ବହୁ ଗୁଣରେ ବଢ଼ିଯାଏ। ଯଦି ଆପଣ ଇନ୍ସୁଲିନ୍ ସେ ସମୟରେ ନ ନେଉଛନ୍ତି, ଆପଣ ଡାଇରେକ୍ଟ କ୍ଷତି ପହଞ୍ଚୁଛନ୍ତି ଏଇସବୁ ଛୋଟ ଛୋଟ ଅର୍ଗାନ ପ୍ରତି, ଛୋଟ ନାହିଁ, ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ ପ୍ରତି। ଆପଣ କେବେ ବି ଚାହିଁବେନି ଯେ ମୋର 14 ବର୍ଷ ଡାଇବେଟିସ୍ ଯାଏଁ ମୁଁ ସୁସ୍ଥ ଥିଲି, 15 ବର୍ଷ ବେଳକୁ ମୋତେ ହାର୍ଟ ଆଟାକ୍ ହେଲା, 18 ବର୍ଷ ବେଳକୁ ମୁଁ ଅନ୍ଧ ହେଇଗଲି କି 20 ବର୍ଷ ବେଳକୁ ମୋର କିଡନୀ ଫେଲିଓର ହେଇଗଲା। ତ ଏଇଟା କେବେ ବି ଚାହିଁବେନି। ସେଇ ଡାକ୍ତର ଆପଣଙ୍କ ଭଲ ପାଇଁ ହିଁ କହୁଛି ଯେ ଇନ୍ସୁଲିନ୍ ବ୍ୟବହାର କରନ୍ତୁ। ଇନ୍ସୁଲିନ୍ ଦ୍ୱାରା ଆପଣ ଏଇସବୁ ଅର୍ଗାନ ଗୁଡ଼ାକ ପ୍ରୋଟେକ୍ଟ ହେଇକି ରହିବେ। ଆଉ ଶେଷ ଷ୍ଟେଜ୍ ନୁହଁ। ସପୋଜ କୌଣସି ବେଳେବେଳେ କ'ଣ ହୁଏ, ଆମେ କଣ୍ଡିସନ ଦେଖିକି ଇଭିନ୍ ଟାଇପ୍ 2 ଡାଇବେଟିସ୍ ପେସେଣ୍ଟକୁ ବି ପ୍ରଥମରୁ କହିଦେଉ ଯେ ଟିକେ ୟଙ୍ଗ ଥାନ୍ତି ଯେ ଇନ୍ସୁଲିନ୍ର ବ୍ୟବହାର କରନ୍ତୁ। ତା ଦ୍ୱାରା କ'ଣ ହୁଏ, ଆମେ ଗୋଟେ, ମୁଁ ଯେମିତି କହିଲି, ଗଛକୁ ରେଷ୍ଟ ଦେଲା ଭଳିଆ ଆମେ ତାକୁ ସେ ଯେଉଁ ବିଟା ସେଲ୍କୁ ଟିକେ ରେଷ୍ଟ ଦେଇଦେଉ। ଇନ୍ସୁଲିନ୍ ଦେଲା ପରେ, ନାଇଁ, ତୁ ବର୍ତ୍ତମାନ ପାଇଁ କାମ କରନା, ତୁ ଟିକେ ରେଷ୍ଟରେ ରହ, ମୁଁ ବାହାରୁ ଇନ୍ସୁଲିନ୍ ଦେଉଛି। ତ ସେଠି କ'ଣ ତାର ଚାନ୍ସ ଥାଏ, ଯିଏ ବହୁତ ଥକି ଯାଇଥାଏ ପରିଶ୍ରମ କରି, ତାର ଚାନ୍ସ ଥାଏ, ସପୋଜ 50 କୋଟି ସେଲ୍ ବଞ୍ଚିଥିଲା, ତାର ଚାନ୍ସ ଅଛି ସେ ଟିକେ ବଢ଼ିକିରି 60 କୋଟି ହେଇଯିବ। ତ ଏଇଟା ଆମ ପାଇଁ ଭଲ ନା। ତ ଇନ୍ସୁଲିନ୍ ଯେ ବ୍ୟବହାର କରିଦେଲି, ଏଇଟା ଶେଷ ଷ୍ଟେଜ୍, ଆ ପରେ ଆଉ ଔଷଧ କାମ କରିବ ନାହିଁ। ଆମେ ଅଛନ୍ତି, ସପୋଜ ଗୋଟେ ପ୍ରେଗନାନ୍ସି ଗୋଟେ ଲେଡ଼ିର ହେଲା, ତ ପ୍ରେଗନାଣ୍ଟ ପିରିୟଡ଼ରେ ଆମେ ତ 10 ମାସର ଇନ୍ସୁଲିନ୍ ଦଉଛେ ନା, ତାପରେ ତ ଟାବଲେଟ୍ କାମ କରୁଛି। ତେଣୁ ଇନ୍ସୁଲିନ୍ ଦେଲେ ଯେ ଟାବଲେଟ୍ କାମ କରିବନି କିଏ କହିଲା? କୌଣସି ଗୋଟେ ମେଜର ଅପରେସନ୍ ହେଉଛି, ଯେଉଁଠିକି ଆପଣଙ୍କୁ ଘା ଶୁଖିବା ପାଇଁକି 15 ଦିନ 18 ଦିନ ଲାଗିବ, ସେଠି ତ ଆମେ ଇନ୍ସୁଲିନ୍ ଦେଉଛେ। ତା ପରବର୍ତ୍ତୀ ପୁଣି ଅପରେସନର 15 ଦିନ ପରେ ପୁଣି ଟାବଲେଟ୍ କରିଦେଉଛେ। ତ ଇନ୍ସୁଲିନ୍ ପରେ ଏଇଟା ଲାଷ୍ଟ ଷ୍ଟେଜ୍ ବୋଲି ଭାବନ୍ତୁନି। ଇନ୍ସୁଲିନ୍ ଗୋଟେ ଆପଣ ପାଇଁକି ଅମୃତ, ଡାଇବେଟିସ୍ ରୋଗୀଙ୍କ ପାଇଁକି ଅମୃତ। ଏବେ ଆମର ଚେଷ୍ଟା ଚାଲିଛି ଯେ ସେ ଯେଉଁ ଇଞ୍ଜେକ୍ସନର ଭୟକୁ ଦୂର କରିବା ପାଇଁ କି ବହୁତ ଶୀଘ୍ର 2-3 ବର୍ଷ ଭିତରେ ଇନହେଲେସନାଲ ଇନ୍ସୁଲିନ୍ ଆସିଯିବାର ମାର୍କେଟରେ। ତ ଆହୁରି ବି ଅଲଗା ବହୁତ ରିସେଣ୍ଟ ଡ୍ରଗ୍ସ ଗୁଡ଼ାକ ଡିସ୍କଭରି ହେଲାଣି, ଯେଉଁଟାକି ଆମର ଆବଶ୍ୟକତା, ଇନ୍ସୁଲିନର ଆବଶ୍ୟକତାକୁ ବି କମେଇ ଦେବ। ଏବେ ଗୋଟେ ରିସେଣ୍ଟଲି ଆପଣ ଶୁଣିଥିବେ ନ୍ୟୁଜ୍ରେ ଯେ ଆମେ ଏବେ ଚେଷ୍ଟା କରୁଛେ ଯେ ବିଟା ସେଲ୍ ଯାହାର ନଷ୍ଟ ହେଇଯାଇଛି, ବିଟା ସେଲ୍ ଆମେ ଟ୍ରାନ୍ସପ୍ଲାଣ୍ଟ କରିକି ତା ଭିତରେ ପୁନର୍ବାର, ଯେମିତି ଆପଣ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଉଛି, ସେମିତି ବିଟା ସେଲ୍ ଟ୍ରାନ୍ସପ୍ଲାଣ୍ଟ କରିକିରି ଆମେ ଗୋଟେ ନୂଆ ଜୀବନ ତାକୁ ଦେଇପାରିବା। ତେଣୁ ବିଭିନ୍ନ ଚିକିତ୍ସା ଉପଲବ୍ଧ, ଯେଉଁଗୁଡ଼ାକ ଡକ୍ଟର ଆଡ଼ଭାଇସ୍ କରୁଛନ୍ତି, ସେ ଗୋଟେ ଗାଇଡ଼ଲାଇନ୍ ହିସାବରେ ଆଡ଼ଭାଇସ୍ କରୁଛନ୍ତି, ନାହିଁ କି ତାଙ୍କ ମନ ଇଚ୍ଛା ଇନ୍ସୁଲିନ୍ ଦେଇ ଦେଉଛନ୍ତି। ଏଇଟା ପେସେଣ୍ଟ ବୁଝିବା ଦରକାର।
ତ ବନ୍ଧୁମାନେ, ଯଦି ଡାଇବେଟିସରେ ଡକ୍ଟର ଗୁରୁତ୍ୱ ଦେଉଛନ୍ତି ଇନ୍ସୁଲିନ୍ ନେବା ପାଇଁ, ତେବେ ଆଦୌ ଡରନ୍ତୁ ନାହିଁ। ଏବେ ଆମେ ଡାଇବେଟିସ୍ ବିଶେଷଜ୍ଞ ଡକ୍ଟର ହିମାଂଶୁ ଶେଖର ନନ୍ଦ ସାର୍ଙ୍କ ଠାରୁ ବୁଝିଲେ, ଡାଇବେଟିସରେ ଯଦି ଇନ୍ସୁଲିନ୍ ନେବା ଜରୁରୀ ଅଛି, ତେବେ ତାହା ଆମ ପାଇଁ ଅମୃତ ତୁଲ୍ୟ। ତେଣୁ ଆଦୌ ଡରନ୍ତୁ ନାହିଁ। ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଏ ତଥ୍ୟ ସବୁ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।